ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ ମୋର କ'ଣ ରୋଷେଇ ଚାଲିଛି। ଅରୁଆ ଭାତ ରନ୍ଧା ସରିକି ଏପଟେ ଡାଲମା ବସିଛି, ଆଉ ଏପଟେ ଶାଗ କଟା ହେଇକି ଅଛି, ଭଜା ହେବ। ସକାଳୁ ସକାଳୁ ଯେହେତୁ ଅରୁଆ ରୋଷେଇ ହେଲେ ଆଉ ଲିସିନ୍ ଡାଡି ଆଉ ତା ବାପା ଯିବେ ପୁରୀ। ଆଉ ଲିସିନ୍ର ଗୋଟେ ନୂଆ ଜିନିଷ କାଲି ଆସିଛି, ଟିକେ ଦେଖେଇ ଦଉନ। ତମେ ସାର୍ଟ ପ୍ୟାଣ୍ଟ ପିନ୍ଧିନ, ତମେ ପଳାଅ। ତା ଡାଡି ପାଇଁ ଆଇଛି।
ଏଇଟା ମୋ ତୋତ କାଲି।
ତୋତ ଗାଡ଼ି ଟିକେ ଚଲେଇଦେଲ। ଏଇଟା ଲିସି ଡାଡି ପାଇଁ ଗାଡ଼ି ଆଣିଛି। କିଏ ଆଣିଛି? ତାଙ୍କ ଭାଇ ଆଣିଛି। ଆଜି ଏଇଥିରେ ବସିକି ପୁରୀ ଯିବେ ଦି ଭାଇ ଯାକ।
ଖୋଲିଦେବେ, ବସିଯିବେ, ସେମାନେ ଯିବେ।
ଆଉ ଲିସିନ୍ ପୁରା କାଲିଠୁ ତା ଗାଡ଼ି ଦେଖିକି ବହୁତ ଖୁସି। ତା ବାପାକୁ ଫୋନ୍ କରି କହିଥିଲା, ତମେ ଆସିଲା ବେଳେ ମୋ ପାଇଁ ଗାଡ଼ି ନେଇକି ଆସିବ, ରିମୋଟ୍ ବାଲା ଗାଡ଼ି। ତା ବାପା ଗାଡ଼ି ନେଇକି ଆସିଛନ୍ତି ଏରି। ଆଉ ଲିସିନ୍ ତ ଗାଡ଼ି କାଲିଠାରୁ ଚଲଉଛି, ପୁରା ରେଷ୍ଟ ଦେଉନି। ତା ସହିତ ଇଏ ମାଙ୍କଡ଼ା ବି।
ନିଦ ଲାଗିଲାନି।
ନିଦ ଲାଗିଲାନି କାଲି? ଆଉ କାଲି ବି ଡାଡ଼ିକି ନିଦ ଲାଗିନି?
ମତେ ବି ଲାଗେ।
ଡାଡ଼ିକି ପଚାରୁନୁ, କାଲି ଜାମ୍ ହେଇଯିବ। ପରିଷ୍କାର ଜିନିଷରେ ଚଲେଇବୁ ନା। ଆଉ ଦେଖନ୍ତୁ, ଆଉ ଆମ ଘରେ ଛୋଟ ଛୋଟ ବିଲେଇ ମାନେ ଖାଇବା ପିଇବା କରିକି ଶୋଇପଡ଼ିଛନ୍ତି। ଏଇଠି ଦୁଇଟା ଶୋଇଛନ୍ତି, ସେଠି ଗୋଟେ ଶୋଇଛି। ଏ ତ ଏ ଘର ଛାଡ଼ିକି ଯିବେନି, ମୁଁ ଯୁଆଡ଼େ ଯିବି। ଆଉ ଗୋଟେ ସେପଟେ ରାବୁଛି। ତାକୁ ସେଉ ଫଳ ଦିଆ ହେଇଥିଲା ଖାଇବା ପାଇଁକା। ସେ ସେଉ ଫଳ ଖାଇକି ତଥାପି ସେ ରାବୁଛି। ସେ ଖାଲି ପିଜୁଳି ଖୋଜୁଛି। ଆଉ ଏଠି ରାଜା ତାର ବୋବଉଛି। ରାଜା ପଞ୍ଜୁରୀ ସଫା କରିନି, ବୋଉ ତ ପଳେଇଛନ୍ତି କାମକୁ। ପଞ୍ଜୁରୀ ସଫା କରିବି। ଆଉ ଭାଇ କାଲି ନେଇକି ଆସିଥିଲେ ଆସିଲା ବେଳେ ମିଠା ଆଉ ବରା ତରକାରୀ ହେରିକା। ରାତିରେ ଆମେ ଖାଇଥିଲୁ। ଫ୍ରିଜରେ ମିଠା ଅଛି। ମିଠା ତ ସମସ୍ତେ ଖାଇ ଦେଇଛନ୍ତି ବି, ଦେଇ ଦେଇଥିଲି ତାଙ୍କ ଘରକୁ। ଏବେ କୋଳି ଦେଖିବ, କୋଳି ତକ ପିଛୁଳିକି ଖାଇବାକୁ ପଡ଼ିବ। ରାଜାକୁ ଦୁଇଟା କୋଳି ଦେଇ ଦେଇକି ପଳେଇବା। କୋଳି ସେଉ ଆସିଥିଲା କ'ଣ ପାଇଁ ଜାଣିଛନ୍ତି? ମୋ ପାଇଁ ଆସିଥିଲା। ମୋର ଯେହେତୁ ମୁଁ ପେସେଣ୍ଟ ହେଇଯାଇଛି, ଭାଇ ମୋ ପାଇଁ କୋଳି ସେଉ ନେଇକି ଆସିଥିଲେ। ଆଉ ପେସେଣ୍ଟ କ'ଣ ହେଇଯାଇଛି, ଗୋଡ଼ଟାକୁ ତ ଫଟେଇ ଦେଇଛି ଦେଖନ୍ତୁ, ବହୁତ ଶୁଖିଗଲାଣି। ବହୁତ କଷ୍ଟ ମୋତେ ପୁରା 5-6 ଦିନ ହେଲାଣି। ତଥାପି ଅଳ୍ପ ଅଳ୍ପ ଶୁଖିଛି, ଆଉ ଅଳ୍ପ ଅଳ୍ପ ଶୁଖିନି। କ'ଣ କରିବା, ବେଳା ଖରାପ, ବେଳା ଖରାପ। ଏବେ ରାଜାକୁ କୋଳି ଦେଇଦେବା ଖାଇବାକୁ। ରୋଷେଇ ସାରିଲେ ଲିସିନ୍ ଡାଡ଼ି ତା ବାପା ପୁରୀ ଯିବେ। ଆଉ ପଞ୍ଜୁରୀ ବୋଉ ଆସିଲେ ସଫା କରିବେ, ନହେଲେ ଓଦା ହେବା ପାଇଁ ଗୋଡ଼ ମନା। ନେ ରାଜା, ତୋ କୋଳି ଖା, ଖଟା କୋଳିଟା। ପଞ୍ଜୁରୀରେ କାଲି ଭାତ ଚୁଡ଼ା ଦିଆହେଇଥିଲା, ବିଞ୍ଚି ଦେଲା। ଆଉ ପିଜୁଳି ପ୍ରିୟ, ସେଉ ଅଧା ଖାଇକି ପକେଇଛି, କୋଳି ଦେଇଛି। ବାହାର ମୌସମ ପୁରା ଏମିତି ଖରା ମାରୁଛି, ପୁଣି ମେଘ ଧାଉଁକିନା ଆଉଛି। ରୋଷେଇ କରିଦେଇକି ଯିବା ଟିକେ ଶୋଇବା, ରେଷ୍ଟ ନେବା। ଆଉ ରୋଷେଇବାସ ତ ଚାଲିଛି, ଆଉ ଡାଲି ବଘରା ଚାଲିବ। ପରିବା ପତ୍ର ସବୁ ସିଝି ଯାଇଛି। ଆଉ ବିଲେଇ ମାନେ କେମିତି କ'ଣ କରୁଛନ୍ତି, ବିଲେଇକି ଟିକେ ଦେଖା।
କାହିଁ ଶୋଇଛନ୍ତି।
ରାଜାକୁ ଭୋକ କଲାଣି। ସେଉ କୋଳି ଦେଇକି ଆସିବି, ତଥାପି ସେ କହୁଛି ମୁଁ ଖାଇବି। ଟିଙ୍ଗା ମୁଣ୍ଡ ଖରାପ ହେଲା। ନାଇଁ ନାଇଁ, ଦେଖିନି। ବାପାଙ୍କୁ ଫୋନ କଲ?
ବାପା କୁଆଡ଼େ ଯାଇଛନ୍ତି କି?
ବାପା କୁଆଡ଼େ ଯାଇଛନ୍ତି ବା, ଫୋନ କଲନି। କଣ ଖାଇବନି ଭାତ? ପଚାରିଲନି।
ଜଲ୍ଦି କର ଯଦି।
ଏବେ ସେପଟୁ ରୋଷେଇ ସାରିକି ଆସିଲୁ ହରି, ଆଉ କ୍ଷୀର ସିଝେଇକି ବସେଇ ଦେଇକି ଆସିଛୁ। ଏବେ ରାଜା ପଞ୍ଜୁରୀ ତକ ସଫା କରିଦେବା ପାଣିରେ ନେଇକି। ଆଉ ଫଳ କାଲି ଆସିଥିଲା, ସଫା ହେଇନଥିଲା, ଫଳ ସଫା କରିକି ରଖିଦେବା। ଆଉ ଦୋକାନରୁ ଫଳ ଆସିଥିଲା, ସେମିତି ଥୁଆ ହେଇଛି। ପିଛୁଳାକି ଫଳ ଥୋଇ ଖାଇବ ନା ଆଉ ଫଳ ଯେତେବେଳେ ଖାଇବ ପିଛୁଳି ଖାଇବ।
ଫଳ କାଇଁ ଆଇଥିଲା?
ଫଳ ପରା ବାପା ଆଣିଥିଲା, ମୋ ଗୋଡ଼ ଭାଙ୍ଗି ଯାଇଛି ବୋଲି, ଗୋଡ଼ ଫାଟି ଯାଇଛି ବୋଲି ନେଇକି ଆସିଥିଲା। ଆଉ କେତେ ଅପରିଷ୍କାର ପାଣି ବାହାରୁଛି। ଆଉ ବାକି ତକ ଯେଉଁ ଛିଡ଼ି ଯାଇଛି ସବୁ ଖାଇଦେବା। ଆଉ ଆକୁ ଥୋଇଦେ। ମେଘ ତ ପୁରା ଅନ୍ଧାର କରିକି ଆସିଲାଣି। ଖାଇ ପିଇକି ମା ଝିଅ ଯାକ ଏପଟକୁ ଆସିଛୁ ଭାରି। ରାଜାକୁ ଖାଇବାକୁ ଦେଇଦେଇଛୁ, ରାଜା ଏବେ ପାଣି ପିଉଛି। ତ ଫ୍ୟାନ୍ ଲଗେଇକି ଚୁଟି ଶୁଖଉଥିଲି ମା ଝିଅ ଯାକ, ଆଉ ଗୋଡ଼ରେ ଅଏଣ୍ଟମେଣ୍ଟ ଲଗେଇକି ଆମେ ଏଇଠି ଏବେ ବସିଛୁ। ଏଇଠି ମା ଝିଅ ଯାକ ଏଇଠି ବସିଛୁ। ଲିସିନ୍ ବାପା ଆଉ ତା ଡାଡ଼ି ପଳେଇଲେଣି ପୁରୀ। ଆଉ ଟିକେ ପରେ ଫୋନ୍ କରି ପଚାରିବା କେଉଁଠି ପହଞ୍ଚିଲେଣି। ଆଉ ମେଘ ତ ଆସୁଛି, ଯାହା ବି ହେଲେ କେଉଁଠି ବର୍ଷା ହେଉଥିବ, ଠିଆ ହେଇକା ଯାଉଥିବେ। ଆଉ ପୂଜିନେବା। ଲିସିନ୍ ଏଇଠି ବସି ଗାଧେଇକି ଆସିକି ତାର ଛୋଟ ଗାଡ଼ି ବାହାର କରିକି ଖେଳୁଛି। ଆଉ ମୁଁ ଏଇଠି ଫ୍ୟାନ୍ ଲଗେଇକି ଥୋଇଥିଲି, ଥଣ୍ଡା ଲାଗିଲା ଯେ ଫ୍ୟାନ୍ ଅଫ୍ କରିଦେଇଛି। ତ ଚାଲ ଏବେ ଟିକେ ଶୋଇପଡ଼ିବା। ଆଉ ସନ୍ଧ୍ୟାବେଳକୁ କ'ଣ କ'ଣ ହେବ, କ'ଣ ଯାଇଛନ୍ତି ପୁରୀ ଆସିଲେ କ'ଣ କହୁଛନ୍ତି ହେବ ଦେଖିବା। ଆଉ ଆମର ଜାଳ ଥୁଆ ହେଇଛି, ଜାଳରେ ନେହୁଳ ଆଉ ସାପର ପଶିଛନ୍ତି ନା କ'ଣ, ସାପ ବହୁତ ଜୋରେ ଗର୍ଜନ କରିଦେଲା। ମୁଁ ସେଠି ଶୋଇକି ଶୁଣିବି ଯେଉଁ ଆସିଲି। ଆଉ ଏପଟେ ଫାଙ୍କା ଅଛି, ଏପଟେ ରୁହେ, ସାୟଦ ମୋତେ ଦେଖିଦେଇଛି ବୋଧେ ନା କ'ଣ, ପୁରା ସାଉଣ୍ଡ କମ୍ ହେଇଗଲା ପାଟି ଶୁଣିକି କ'ଣ, ମାନେ ବହୁତ ଜୋରେ ଫଁ ଫଁ ହେଉଥିଲା। ଆକ୍ଚୁଆଲି ନାଗ ସାପ ତ ଏପଟେ ପାଣି ଫାଣି ହେଇଯାଇଛି ଗାଡ଼ିଆରେ, ଆଉ ଜାଳରେ ଆସିକି ପ୍ରାୟ ରହିଯାଉଛି ନଡ଼ାରେ। ତ କ'ଣ କରିବା, ଏପଟେ ବାଗେଇକି ରହିବାକୁ ପଡ଼ୁଛି। ଆଉ ଦିନେ କ'ଣ କରିଛି ନା, ଏଇ ଗଛ ମୂଳେ ଆସି ଶୋଇଛି, ଆଉ ଟିକେ ଜଷ୍ଟ ଖରା ପଡ଼ୁଥିଲା, ଆସି ଶୋଇଛି। ଆଉ ବହୁତ ବଡ଼ ନାଗ ସାପଟେ। ଆଉ ମେଘ ଜୋରେ ଆସିଲାଣି, ସଁ ସଁ ଫଁ ହେଲା, ମୁଁ ଆସିଲି, ସେ ବନ୍ଦ ହେଇଗଲା ସାଉଣ୍ଡ। ହଉ ଚାଲ ମାନେ ଦେଖିବା, ମେଘ ଆସିଲାଣି, ଫୋନ୍ କରିବା ଲିସିନ୍ ଡାଡ଼ିକି ବାପାକୁ କେଉଁଠି ପାଇଲାଣି। ଖାଇ ପିଇକି ପୁରା ଦ୍ୱିପହରେ ମା ଝିଅ ଯାକ ସେଇଠି ଶୋଇପଡ଼ିଥିଲୁ। ଆଉ ଏପଟେ ତ ଆସିଲାଣି, 4ଟା ହେଲାଣି, 4ଟା ବାଜିନି, ବାଜିବାକୁ 10-15 ମିନିଟ୍ ଅଛି। ମୁଁ ଭାତ ବସେଇଦେଲି, କାହିଁକିନା ଭାଇ ଯାଇଛନ୍ତି ଇଞ୍ଜେକ୍ସନ୍ ନେବା ପାଇଁକା, ତାଙ୍କର ପାଇଲେସ୍ ହେଇଛି। ତ ସେ ଯାଇଛନ୍ତି ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଖାଇନାହାନ୍ତି। କେକେ ଫୋନ୍ କରିଥିଲେ, ତ ମୁଁ କହିଲି ରୋଷେଇ କରିଦେଇଥିବି, କାଳେ ଆସିଲେ ଖାଇବେ, କିଛି ଜଳଖିଆ କରିଦେଇଥିବି ଇଞ୍ଜେକ୍ସନ୍ ପରେ, ଆସିଲେ ରୋଷେଇ କରିଦେଇଥିବା ଖାଇଦେବେ ଘରେ। ତ ମୁଁ ଭାତ ବସେଇଛି, ଆଉ ପରିବା ସବୁ ଅଛି, ଡାଲମା କରିଦେବା ଆଉ କଲରା ଆଳୁ ଭାଜିଦେବା। ଭାଇକି ବି କଲରା ଆଳୁ ବହୁତ ଭଲ ଲାଗେ। ଆଉ ମୁଁ ଏପଟକୁ ଆସିଲି ଏଠି ବୁଲି, ମୋ ସହିତ ଏମାନେ ବି ତା ମା ପାଖରେ ଶୋଇଥିଲେ, ଉଠିଗଲେ। ତାପରେ ଖେଳ ଚାଲିଲା ତାଙ୍କର ଏଇଠି। ସେମାନେ ଅନେଇଛନ୍ତି ମୁଁ କେତେବେଳେ ତାଙ୍କୁ କ୍ଷୀର ଦେବି। ସେମାନେ ସବୁବେଳେ ଗାଈ କ୍ଷୀର ପିଅନ୍ତି। ଆଉ ତା ମାଆର ତ କ୍ଷୀର ହୁଏନି, ବିଲେଇ ମାଆର, ତାର ଛୋଟବେଳୁ ସେ କ୍ଷୀର ପିଅନ୍ତି। ଆମର ଗାଈ ଦୁଆଁ ହୁଏ, ଏମାନେ ବି କ୍ଷୀର ପିଅନ୍ତି। କ୍ଷୀର ପିଇକି ଏଇ ଚୁଲି ମୁଣ୍ଡେ ଖେଳନ୍ତି। ଆଉ ମୁଁ ଆସିଲାଣି, ତାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଠି ଆସିକି ପ୍ରଥମେ ବସିଛି, ଆଗ ରୋଷେଇବାସରେ ଲାଗିବି, ତାପରେ ଟିକେ ଦୁଇଟା ଖାଇବା। ଲିସିନ୍କୁ ଅପେକ୍ଷା କରିଛି, 4ଟା ହେଲାଣି, ଯେହେତୁ ଗୁରୁବାର ଆଜି ଖାଇବିନି, ରାତିକି ଖାଇବିନି, ସେଥିପାଇଁ ଖାଇବା। ଲିସିନ୍ ଉଠିଲାଣି, ଦେଖିବି ଉଠିଲାଣି କି ନାହିଁ, ତାକୁ ଡାକିଦେବା, ଯାଇ ଭାତ ଖାଇବା। ରାଜା ଡାକିଲାଣି ଖାଇବା। 4ଟା ହେଲାଣି, ଲିସିନ୍କି ଡାକିକି ଆସିଲି। ଏବେ ଯାଉଛୁ ମା ଝିଅ ଯାକ ଭାତ ଖାଇଦେବୁ। କେତେ ଅଳ୍ପ ଭାତ ଆଣିଛୁ, ମୁଁ ତ ଅଳ୍ପ ଖାଇବି, ଲିସିନ୍ ବି ଅଳ୍ପ ଖାଇବ। ତ ଖାଇଦେଇକି ଲିସିନ୍ ତାର ଫୋନ୍ ଦେଖିବ, ଉଠିକି ଏବେ ଆସିଛି ଆଉ କୁନ୍ଥଉଛି ବୁଢ଼ୀ। ବିଲେଇମାନେ ତ ହଇରାଣ କରୁଛନ୍ତି, ଖୁଆଇ ଦେଉନାହାନ୍ତି। ଆମେ ଯାଉଛୁ ଖାଇଦେଇକି ଟିକେ ଲିସିନ୍ ଟିକେ ଫୋନ୍ କରିବୁ, କ'ଣ ହେଲା କ'ଣ ନାହିଁ, ଆସୁଛନ୍ତି କି ନାହିଁ। ତାପରେ କାମ କରିବୁ, ପାଣି ଆସିବ, ପାଣି ରଖିବୁ, ଗାଈ ଖାଇବ। ବିନା ମୋବାଇଲରେ ଖାଇବୁନୁ? ବିଲେଇ ଖାଇଲା, ବିଲେଇ ଖାଇବ ତୋ ହାତରେ? ତ ପାଟି ପାଟି। ଲିସିନ୍ କହୁଛି ମୁଁ ବିଲେଇ ଖାଇଦେଲା, ମୁଁ ଖାଇବିନି। ହ୍ୟାଲୋ ଫ୍ରେଣ୍ଡ, ଦିନରୁ ଦିନରୁ ସବୁ ରୋଷେଇ ସରିଗଲା। ଯେହେତୁ ଭାଇ ଆସିଲେ ଖାଇବେ ମେଡ଼ିକାଲରୁ, ମୋର ଏଠି ଡାଲି ସରିଗଲାଣି, ଭାତ ରନ୍ଧା ହେଇକି ଏପଟେ ଡାଲି ସରିଗଲାଣି ଆଉ ଆଳୁ କଲରା ଭଜା ଚାଲିଛି। ଆଉ ଏଠି ମୋ ପୁଷିମାନେ ସବୁ ଏଇ ତାଟିଆରେ କ୍ଷୀର ଦେଇଥିଲି, ସେ ପିଇକି ସବୁ ଆରାମସେ ଶୋଇପଡ଼ୁଛନ୍ତି, ଆରାମସେ ପୁରା ନିଦ। ଏଠି ଚୁଲି ପାଖରେ ଜଗିଛନ୍ତି ଏମିତି ପାଗରେ, ଯାହାକି ମୁଁ ଏଠି ରୋଷେଇ କରିବା ପାଇଁକା ଅସୁବିଧା। ଲିସନ କହିଲା, ମାମା, ଡାଡ଼ିଙ୍କ ପାଖକୁ ଫୋନ୍ କର, କାହିଁ ଆସିବାକୁ ନାହାନ୍ତି। ମୁଁ ଏବେ ଯାଉଛି ଫୋନ୍ କରିବି। ଫୋନ୍ କରିସାରିଲେ ତାଙ୍କୁ ସଞ୍ଜବେଳେ ପାଠ ପଢ଼େଇବି। ଥଣ୍ଡା ସକାଶେ ଭଲ ଲାଗୁନି କିଛି, ଏମିତିରେ ବି ଗୋଡ଼ଟା ଇଞ୍ଜର୍ଡ଼ ହେଇଯାଇଛି। କେବେ ଶୁଖିବ କେବେ? ଲିସିନ୍ ତା ଡାଡ଼ିର ଏଇଠି, ଲିସିନ୍ର ତା ଡାଡ଼ିର ଏଇଠି ଖାଉଥିଲେ, ମୁଁ ପୋଛା ଲଗେଇ ଦେଇଛି। ଏବେ ମୁଁ ସେପଟ ଘରକୁ ଯାଉଛି, ଭାଇକି ଆଉ ବୋଉ ଖାଇବାକୁ ଦେଇଛି। ଆଉ ଦେଖିବା ଚାଲ, ସେମାନେ ଖାଉଛନ୍ତି। ରାଜା ବି ଖାଇସାରିଲେଣି। ଆମର ବାକି ଖାଇଥିଲେ ଶଙ୍କର ସବୁ ଏଠି ଠିଆ ହେଇଛି, କ'ଣ ରୋଷେଇ ହେଇଥିଲା। ଆଉ ଖୁସି ଆଉ ଲୁସି ଖୁସି ଏଠି ସମସ୍ତେ ଅଛନ୍ତି। ଲିସିନ୍ ଡାକ ଲକ୍ କରିବ ଗାଡ଼ି, ସେ ବାଡ଼ି ଛାଡ଼ିଥିଲା। ମଶା ଧୂପଟା ଏଇଠି ଲଗେଇକି ଯାଇଥିଲି, ଷ୍ଟାଣ୍ଡଟା ପାଇଲିନି। ତାକୁ କହିଲି, ଗୁଗୁ କେଉଁଠି ରଖିଛୁ ଟିକେ ଦେ। ଫ୍ରିଜ୍ ଲଗେଇଦେଲି ଆଉ ତାକୁ ଖୋଜିଲା ବେଳକୁ ମୁଁ ପାଇଲିନି। ଆଉ ଆକ୍ଚୁଆଲି ଭାଇଙ୍କର ମଳକଣ୍ଠ ହେଇଥିଲା, ଯାଇଥିଲେ ମେଡ଼ିକାଲ, ମୁଁ କହିଥିଲି। ଆଉ ଆସିକି ସନ୍ଧ୍ୟା 7, 7:30ରେ ପହଞ୍ଚିଲେ ଭାଇର କ୍ରିକେଟ। ଏବେ ସେପଟେ ଭାଇର ବୋଉର ଖାଉଛନ୍ତି। ଆମେ ଏପଟେ ଆସିଲି ଆରିଲି, ପରାପରି ହେଇଗଲାଣି। ଲିସିନି ଆମେ ତ ଖରା ଦିନଠୁ ତଳେ ଶୋଉଛୁ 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 ଶୋଉଛୁ, ଖଟ ଉପରେ ଶୋଇପାରୁନୁ। ଆଉ ତାପରେ ମୋ ଗୋଡ଼ ଇଞ୍ଜର୍ଡ଼ ହେଇଯାଇଛି, ମୁଁ ବି ଖଟ ଉପରେ ସେଦିନ ଏକା ଶୋଇଲି, ଭଲ ଲାଗିଲାନି। ଆଉ ଲିସିନି ଏଇଠି ଖାଇକି ଆସି ଶୋଇପଡ଼ିଲାଣି। ଆଉ ଭାଇ ପୋଡ଼ା ଖାଇକି ଆଇଛନ୍ତି, କାହାକୁ ଫୋନ୍ କରି କହୁଛନ୍ତି ମୋ ପାଟିଲ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଆମ ପରିବାରର ଗୋଟେ ସେମିତି ଛୋଟ ଭିଡ଼ିଓ, ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିଶ୍ଚୟ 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 ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ୟେସ୍ ଲେଖିବେ।